ନମସ୍କାର, ମୁଁ ସୁହାନୀ। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭୀଷ୍ମଗିରି ଗ୍ରାମପଞ୍ଚାୟତରେ ଥିବା ରାମଜୀ ମହାବିଦ୍ୟାଳୟ ପ୍ରାଙ୍ଗଣରେ ପବିତ୍ର ମହାତ୍ମାଗାନ୍ଧୀ ଜୟନ୍ତୀ ଅବସରରେ ଶନିବାର ଦିନ ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ମୋ କଲେଜ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଶିବିରରେ ପ୍ରଥମେ କଲେଜର ପ୍ରିନ୍ସିପାଲ ରଘୁନାଥ ନାୟକ ଦୀପ ପ୍ରଜ୍ୱଳନ କରିଥିଲେ ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଶ୍ରୀ ପିତାମ୍ବର ଗୌଡ଼, ଆଡ୍ ଭାଇଜର ଆଲୁମିନଲ, ପ୍ରେସିଡେଣ୍ଟ ଶ୍ରୀ ସୁନୀଲ କୁମାର ବିଷୋୟୀ, ଭାଇସ ପ୍ରେସିଡେଣ୍ଟ ଶ୍ରୀ ମିଟୁ ସେଠି, ସେକ୍ରେଟାରୀ ଶ୍ରୀ ଚନ୍ଦ୍ରଶେଖର ଦାସ ଏବଂ ଜଏଣ୍ଟ ସେକ୍ରେଟାରୀ ଶ୍ରୀ ସୀମାଞ୍ଚଳ ଦୀକ୍ଷିତା ପ୍ରତ୍ୟେକଙ୍କୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ପରିଚାଳନା କରିଥିଲେ କଲେଜ ଅଧ୍ୟକ୍ଷ ଶ୍ରୀ ନିହାର ରଞ୍ଜନ କର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଯେଉଁ ମହାବିଦ୍ୟାଳୟ ୧ ଲକ୍ଷ ଟଙ୍କା ଦାନ କରିବ, ତାହାର ୨:୧ ମେଚିଙ୍ଗରେ ୩ ଲକ୍ଷ ଟଙ୍କା ସେହି ଅନୁଷ୍ଠାନକୁ ଦେବେ। ଓଡିଶାର ଡ଼ିଗ୍ରୀ କଲେଜ ମଧ୍ୟରେ ରାମଜୀ ମହାବିଦ୍ୟାଳୟ ୧୦୦ ନମ୍ବର ଭିତରେ ଅଛି। ଏହି କାର୍ଯ୍ୟକ୍ରମଟି ବହୁତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ ୩୫୦ରୁ ୪୦୦ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ ଏବଂ କଲେଜକୁ ଆହୁରି ମଜବୁତ କରିବା ଲାଗି ପୁରାତନ ଛାତ୍ରଛାତ୍ରୀମାନେ ନିଜସ୍ୱ ପାଣ୍ଠିରୁ କଲେଜକୁ କିଛି ଅନୁଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପରିଶେଷରେ କାର୍ଯ୍ୟକ୍ରମକୁ ପ୍ରଫେସର କାହ୍ନୁଚରଣ ପାଢ଼ୀଙ୍କ ଦ୍ୱାରା ସମାପ୍ତ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ଉପେନ୍ଦ୍ର ଦୋରାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।